ଅନାଟନରେ ଉଜୁଡ଼ିଗଲା ପରିବାର। ଅନାଥ ଆଉ ବେସାହାରା ହୋଇଗଲେ ଦୁଇ ଭାଇ ଭଉଣୀ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଠୁରୁବୁରାଇ ଗାଁର ମୃତ ବିପିନି ମହାନ୍ତିଙ୍କ ପରିବାର କଥା। ପିତା କୃଷ୍ଣ ମହାନ୍ତି ସହ ଆଉ ତିନି ଭାଇ, ତିନି ହାତ ଘର, ଚାରୋଟି ବଖରା ମଧ୍ୟରେ 25 ଜଣ ସଦସ୍ୟଙ୍କୁ ନେଇ ପରିବାର। ବାପାଙ୍କ ସମ୍ପତ୍ତି କହିଲେ କେବଳ ଘରଟି ଛଡ଼ା କିଛି ନାହିଁ। ବିପିନି ଅଭାବ ଅନାଟନରେ ଘାଣ୍ଟି ହୋଇ ସୁରତ କାମ କରିବା ପାଇଁ ଚାଲିଗଲେ। ଆଉ ଗତ ମାସରେ ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରି ସୁରତରେ ହିଁ ଜୀବନ ଚାଲିଗଲା। ଆଉ କାଲି ମୃତ ବିପିନୀଙ୍କ ସ୍ତ୍ରୀ ଆରପାରିକୁ ଚାଲିଗଲେ। ବିପିନୀଙ୍କ ବାପାଙ୍କ କହିବା ଅନୁସାରେ ପରିବାର ବହୁତ ଅଭାବ ଅନାଟନରେ ଥିଲୁ। ଯାହା କିଛି ଔଷଧ ଦେଉଥିଲୁ, ଆବଶ୍ୟକ ଅନୁସାରେ ଔଷଧ ଦେଇପାରିଲୁ ନାହିଁ, ଯାହାଫଳରେ ଜୀବନଟି ଚାଲିଗଲା। ଦୁଇ ଦୁଇଟି ଛୁଆ ବେସାହାରା ହୋଇଗଲେ। ଦୁଇ ଦୁଇଟା ପୁଅ ବିକଳାଙ୍ଗ ହେବା ସତ୍ତ୍ୱେ ସରକାର ଘର ଖଣ୍ଡେ ନ ଦେବା ଆହୁରି ଦୁଃଖ ଲାଗୁଛି। ପିଲା ଦୁଇଟିକୁ କିଛି ସରକାରୀ ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ଏବଂ ସରପଞ୍ଚ ପ୍ରତିନିଧିଙ୍କୁ କହିଛନ୍ତି।
କ'ଣ କହିବ, କାଲି ଆପଣଙ୍କର ମା ଚାଲିଗଲେ, କ'ଣ ହେଇଥିଲା ଆପଣଙ୍କର?
ମାଙ୍କ ଦେହ ବେଶୀ ଖରାପ ଥିଲା, ନ ଦେଖାଇବା ପାରିବାରୁ।
ଆପଣଙ୍କର ବାପା କେବେ ଚାଲି ଯାଇଥିଲେ? କ'ଣ ହେଇଥିଲା?
ତାଙ୍କୁ କ'ଣ ହେଇଥିଲା ମୁଁ ଜାଣିନି।
ବର୍ତ୍ତମାନ କେମିତି ଚଳଣି, କ'ଣ ଚଳଣି କେମିତି ଅଛି ଆପଣଙ୍କର?
ଆମେ ବହୁତ କଷ୍ଟରେ ଚଳୁଛୁ।
ଆପଣଙ୍କ ଭାଇ ଭଉଣୀ କେତୋଟି?
ଭାଇ ଭଉଣୀ ତିନି, ଗୋଟେ ଭଉଣୀ ଶାଶୁଘର ପଳେଇଛି, ଆଉ ଗୋଟେ ଭାଇ ଅଛି।
ତମେ କ'ଣ କରୁଛ ବର୍ତ୍ତମାନ? କ'ଣ କରୁଛ ଏବେ? ପାଠ ପଢ଼ୁଛ କି?
ନା।
କ'ଣ ପଢ଼ାପଢ଼ି କରିଥିଲ?
ମେଟ୍ରିକ ପଢ଼ିବା ଅଛି।
ପଢ଼ିନ ଏ ବର୍ଷ, ଆଉ କେଉଁଠି ଜଏନ୍ ହେଇନ? କ'ଣ ସହାୟତା ମାଗୁଛନ୍ତି ଆପଣ, କ'ଣ ଚାହୁଁଛନ୍ତି?
ସରକାର କିଛି ଦାନ କଲେ ଆମେ ଚଳୁ। ମୋ ଭାଇ ପାଠ ପଢ଼ୁଛି, ତାଙ୍କେ କିଛି କରେ।
ଆଉ ତୁମ ନାଁଟା?
ସୁଦାମ ମହାନ୍ତି।
କ'ଣ ପଢ଼ୁଛ?
ଷଷ୍ଠ ଶ୍ରେଣୀ।
କ'ଣ କହିବ ତମେ, ତମ ମା କାଲି ଚାଲିଗଲେ, କ'ଣ ହେଇଥିଲା, କ'ଣ ଜାଣିଛ ତମେ?
ତାଙ୍କୁ ରୋଗ ହେଇଥିଲା, ତାଙ୍କର ପବନ ଉଠୁଥିଲା, ତାଙ୍କେ ସାଜି ରୋଷ ନ ଖିଆଖି କରିବାରୁ ତାଙ୍କର ମୃତ୍ୟୁ ହେଲା।
ସେଠି ଚାଲିଯାଇଛି। ବହୁତ ବହୁ ଖାଇବାକୁ ଦେଲା। ମୋତେ କହିଲା, ନନା, ମୋତେ କେମିତି ଲାଗୁଛି? ମୁଁ କହିଲି, ପାହାନ୍ତିଆ ହେଲେ ଔଷଧ ପତ୍ର କ'ଣ ଆଣିବା, ଏତେ ରାତିରେ କେଉଁଠୁ ଆଣିବା? କହିଲି, ମୁଁ ସକାଳୁ ଆସିଲା ବେଳକୁ ମିଲିକି ଶୋଇବାକୁ ଯାଉଛି। ହେଲେ ସେ ଆସିଲା, ଆସିକି ମୋତେ ବାଟରେ କହିଲେ କ'ଣ ହେଇଯାଇଛି। ହେଇଗଲା ପରେ ରବି ପଟ୍ଟନାୟକକୁ ଡାକିକି ଦେଖିଲେ। ଇଏ କହିଲେ ଆମ୍ବୁଲାନ୍ସରେ ନିଅ। ଆମ୍ବୁଲାନ୍ସରେ ଇଏ ସରିଗଲା। ଆଉ ଗୋଟେ ପରିବାର ଭିତରେ ଚାରି ଜଣ ରହୁଛୁ। ସେ ଯୋଡ଼ିଏ ପିଲା ତାର, ଆଉ ସେମାନେ ତ ଖାଇବା ପିଇବା ଅସୁବିଧା, ମୋର ଅସୁବିଧା ତ ଛାଡ଼, ଆଉ କ'ଣ କରିବା? ଭୂମି ନେଇଯିବାର ନାହିଁ କିଛି ନାହିଁ। ଘର ସେଇଠି ଟୁକୁଟୁ ଫିନାନ୍ସ କରୁଛି, ମୋତେ କିଛି ମିଳିବାକୁ ଦରକାର। ଆଉ କ'ଣ ମୋର ଅବସ୍ଥା? ମଲା ସମୟ 80 ବର୍ଷ ସମୟରେ ବୋହୁ ଚାଲିଗଲେ, ମୁଁ ଖୁଣ୍ଟା ହେଇକିରି ରହିଲି।
ହେଇଥିଲେ ପୁଣି ଆଜି କାଲି ଆପଣଙ୍କର ଭାଇଙ୍କ ସ୍ତ୍ରୀ କାଳ ହେଇଗଲେ, କ'ଣ ସ୍ଥିତି ରହିଛି ତାଙ୍କ ଘରର ପରିବାର, କ'ଣ ସିଚୁଏସନ୍ ରହିଛି?
ପରିବାର କ'ଣ ଆଜ୍ଞା, ପରିବାର ତ ସେମିତି ଆମର କିଛି ସମ୍ବଳତା ନାହିଁ। ଇଏ ମାନେ ମାଟି କାନ୍ଥ ଘରରେ ଆମେ ରହୁଛୁ। ଆଉ ସିଏ ତାଙ୍କ ଖାଇବା ପିଇବା ଅସୁବିଧା, ରୋଗ ଇଏ ସିଏ, ମାନେ ସେମିତି ତ ଆମର ରୋଜଗାର ବି ସେମିତି ନାହିଁ। ମୁଁ ବି ହ୍ୟାଣ୍ଡିକ୍ୟାପ୍ଟ। ଆଉ ସିଏ ଭାଇ ତାଙ୍କର ପବନ ଉଠା ଇଏ ହେଇକିରି ଥିଲେ। ତାପରେ ସିଏ ଟିକେ ଅସୁବିଧା, ମେଡ଼ିକାଲ ଇଏ ନ ହେଇକି କାଳ ହେଇଗଲେ।
କାଲି ଆପଣଙ୍କର ଭାଉଜ କାଳ ହେଲେ ତ କ'ଣ ତାଙ୍କର ଅବସ୍ଥା ହେଇଥିଲା, କ'ଣ ହେଇଥିଲା, ସେ କ'ଣ ହେଇଥିଲା ଯେ?
ସେ ମାନେ ପବନ ଉଠା ଇଏ ଥିଲା ଟିକେ, ସେ କିଛି ମାନେ ଆଉ ଖାଇବା ପିଇବା ଠିକ୍ ଠିକଣାର ନଥାଇ ଆମର ଫ୍ୟାମିଲି ତ ଚଳିବା ବହୁତ ଅସୁବିଧା, ସେଇଥିପାଇଁ ତାଙ୍କେ ଇଏ ହେଇକି କାଳ।
ମାସ ତଳେ ତାଙ୍କ ସ୍ୱାମୀ ଚାଲି ଯାଇଥିଲେ। କ'ଣ ରହିଛି ତାଙ୍କ ଘରର ପରିସ୍ଥିତି, ଟିକେ କହିବେ ସାର୍?
ସେ କ'ଣ ଟିକେ ଜମିବାଡ଼ି ରଖିଥିଲେ ଭାଗ ଚାଷ ପାଇଁ ବୋଲିକିରି। ଭାଗ ଚାଷ ରଖିଲେ, ତାର କିଛି ସେଥିରେ ଲାଭ ହେଲାନି, ବାକି ବକର ଗୁଡ଼ିଏ ହେଇଗଲା। ତାପରେ ବିଦେଶ ଚାଲି ଯାଇଥିଲେ ସୁରତ। ସୁରତରେ ସେ ଏବେ ଦେଢ଼ ମାସ ତଳେ ମରିଗଲେ। ତାପରେ ବି ସେ ତାଙ୍କ ସ୍ତ୍ରୀ ମଧ୍ୟ, ତାଙ୍କର ଦେହ ପା ପୁରା ଖରାପ ଥିଲା। କେଉଁଠି ଜମି ଦେଖା ଦେଖିକୁ ମେଡ଼ିକାଲରେ କରିପାରୁନଥିଲେ, ପଇସା ପତ୍ର ନାହିଁ ବୋଲିକିରି। ଏବେ ସେ ଦେହାନ୍ତ, କାଲି ସେ ମରିଗଲେ। ତାଙ୍କର ଘର ପୁରା ପରିସ୍ଥିତି ଖରାପ, ଛୋଟ ଛୋଟ ପିଲା ଗୁଡ଼ାକ। ଏ ଗୋଟେ ଘରେ ତାଙ୍କେ ଚାରି ପାଞ୍ଚ ଭାଇ ରହୁଛନ୍ତି। ପ୍ରାୟ କିଛି ନାହିଁ ବୋଲେ 30 ମେମ୍ବର ଗୋଟେ ଘର ଭିତରେ। ତାଙ୍କର ପରିସ୍ଥିତି ପୁରା ଖରାପ ଅଛି, ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି।
ଆମେ ଶୁଣିଲୁ କ'ଣ ସେ ଭିତରେ ତାଙ୍କର ବିକଳାଙ୍ଗ ମଧ୍ୟ ଅଛନ୍ତି।
ବିକଳାଙ୍ଗ ମଧ୍ୟ, ତାଙ୍କ ବଡ଼ ଭାଇ ମଧ୍ୟ ବିକଳାଙ୍ଗ ଅଛନ୍ତି, ଆଉ ତାଙ୍କର ସାନ ମଝିଆ ଭାଇ ମଧ୍ୟ ବିକଳାଙ୍ଗ ଅଛନ୍ତି।
ତ କ'ଣ କହିବେ ଆପଣ, କ'ଣ ଟିକେ କହିବେ?
କ'ଣ କହିବେ ସାର୍, ସେ ତାଙ୍କର ତ ପରିସ୍ଥିତି ବହୁତ ଖରାପ। ସେ ପିଲା ଗୁଡ଼ାକ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଟିକେ ମିଳନ୍ତା, ନାଇଁ ଘର ଦ୍ୱାର ଟିକେ ମିଳନ୍ତା, ସେମାନେ ଯାହାହେଲେ ସେ ପିଲା ଦୁଇଟା ଟିକେ ଭଲରେ ବଞ୍ଚିଯାଆନ୍ତା।
ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान।